Odisha.
କୋଭିଡ ନିୟମକୁ ପାଳନ କରି ରାୟଗଡ଼ାରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। କୋଭିଡ ନିୟମକୁ ପାଳନ କରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ରାୟଗଡ଼ା ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲା ସିଭିଲ କୋର୍ଟ ପରିସରରେ ଆଜି ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ରାୟଗଡ଼ା ମୁଖ୍ୟ କୋର୍ଟ ସମେତ ଗୁଣପୁର, ବିଷମକଟକ, କାଶୀପୁରରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା 63ଟି ମାମଲାର ଫଇସଲା ହୋଇ 51,40,693 ଟଙ୍କା ଓ ପ୍ରିଲିଟିଗେସନ ସମ୍ବନ୍ଧିତ 22ଟି ମାମଲାର ଫଇସଲା ହୋଇ 1,50,000 ଟଙ୍କା ଆଦାୟ କରାଯାଇଛି। ଏହି ଲୋକ ଅଦାଲତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରାଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଲୋକ ଅଦାଲତକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ମନୋରଞ୍ଜନ ମିଶ୍ର ପରିଚାଳନା କରିଥିଲେ।
ଆମର ମାନ୍ୟବର ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କର ନିର୍ଦ୍ଦେଶ କ୍ରମେ ଆମ ରାୟଗଡ଼ା ଜିଲ୍ଲା ତଥା ସମସ୍ତ ତାଲୁକ, ଯେମିତିକି ଗୁଣପୁର, ବିଷମକଟକ ଆଉ କାଶୀପୁରରେ ଆଜି ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ଆମର ସମସ୍ତ ପ୍ରକାର ବିଚାରାଧୀନ ମକଦ୍ଦମା, ଯେପରିକି ଆମର ସାଲିସ ଯୋଗ୍ୟ ଯେଉଁ ଫୌଜଦାରୀ ମକଦ୍ଦମା, ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ, bank loan, electricity, land acquisition, family matter ସବୁ, ଏସବୁ ବିଭିନ୍ନ ପ୍ରକାର ପ୍ରି ଲିଟିଗେସନ୍ ସମ୍ବନ୍ଧୀୟ ମାମଲା ଗୁଡ଼ାର ଆଜି ସମାଧାନ ହେଇଛି। ସର୍ବମୋଟ ଆମର 85ଟି ମକଦ୍ଦମା ଆଜି ଫଇସଲା ଆମେ କରିଛୁ, ଆମର ଯେଉଁ ରାଷ୍ଟ୍ରୀୟ ଲୋକ ଅଦାଲତ ରାୟଗଡ଼ାରେ ଅନୁଷ୍ଠିତ ହେଇଛି ଏବଂ ସେଟଲ୍ଡ ଆମାଉଣ୍ଟ ଆମର 51,40,693 ଟଙ୍କା ଏବଂ 13,14,110 ଟଙ୍କା ଆଦାୟ କରାଯାଇଛି। ଏବଂ ଆଜି ଆମର ରାଜ୍ୟ ସ୍ତରରେ ମଧ୍ୟ ରାଷ୍ଟ୍ରୀୟ ସ୍ତରର ଲୋକ ଅଦାଲତ ସବୁଠି ଅନୁଷ୍ଠିତ ହୋଇଛି। ଆମେ ରାଜ୍ୟ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସମସ୍ତ ଜନସାଧାରଣଙ୍କୁ ଏବଂ ଆମର ଯେଉଁ ସବୁ ଓକିଲ ଭାଇ ଭଉଣୀମାନେ, ରାୟଗଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ ଆମକୁ ସାହାଯ୍ୟ ସହଯୋଗ କରି ଏହି ଲୋକ ଅଦାଲତକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଏଥିରେ ପରିବାର ଅଦାଲତର ବିଚାରପତି ଶ୍ରୀ ଆଶିଷ କୁମାର ତ୍ରିପାଠୀ, ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଶ୍ରୀ ହିମାଂଶୁ ଶେଖର ବ୍ରହ୍ମା, ରେଜିଷ୍ଟର ପ୍ରତିମା ପାନ, ବରିଷ୍ଠ ଦଣ୍ଡାଧିକାରୀ ମନୋରଞ୍ଜନ ଦାସ, ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀମତୀ ଶତରୂପା ଶତପଥୀ, ମହିଳା କୋର୍ଟର ବିଚାରପତି ଶ୍ରୀମତୀ ସୋନାଲ ଶର୍ମା, ଅନୁବିଭାଗୀୟ ଦଣ୍ଡାଧିକାରୀ ଶ୍ରୀ ରାଜେଶ କୁମାର ଦାସ, ପ୍ରଥମ ଶ୍ରେଣୀ ଦଣ୍ଡାଧିକାରୀ ଶ୍ରୀ ଗୁରୁଚରଣ ଜେନାମଣି, ଗ୍ରାମ୍ୟ ନ୍ୟାୟାଧିକାରୀ ଶ୍ରୀ ଯୁଧିଷ୍ଠିର ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତଥା ଜିଲ୍ଲା ଅଦାଲତର କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ରାୟଗଡ଼ାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।